ଜଗନ୍ନାଥ। ସମସ୍ତ ବନ୍ଧୁମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ଆଜ୍ଞା ମୋ ପାଖକୁ ଆସୁଛନ୍ତି, କିନ୍ତୁ ମୋତେ ଆଜି ଜଣ ପାଖକୁ ଯିବାକୁ ପଡ଼ିବ ଆଜ୍ଞା। ହଁ, ଗୋଟେ ଫୋନ୍ ଆସି ପହଞ୍ଚିଲା କି ଭାଇ, ମୋର ଦୁଇଟା ଗୋଡ଼ ନାହିଁ ଭାଇ, ମୁଁ ଚାଲିପାରୁନାହିଁ। ଭାଇଙ୍କ ନାଁ ହେଉଛି ନାରାୟଣ ସାହୁ। ଲେଟ୍ କରିବାନି, ଚାଲନ୍ତୁ। ଭାଇଙ୍କର କ'ଣ ମୋବାଇଲ କାମ ଅଛି। ଆମ ଚରମ୍ପାରୁ ଭାଇଙ୍କ ଘର ହେଉଛି ଆନନ୍ଦ ବଜାର। ମିନିମମ୍ 14 କିଲୋମିଟର ମଧ୍ୟ ପ୍ରାୟ ବାଟ ହେବ, କିମ୍ବା ଆଉ ଟିକେ କମି ଯାଇପାରେ କିମ୍ବା ବଢ଼ି ଯାଇପାରେ। ଚାଲନ୍ତୁ, ତାଙ୍କ ଭାଇଙ୍କ ପାଖରେ ପହଞ୍ଚିବା। ଭାଇଙ୍କ ଦୁଇଟା ଗୋଡ଼ ନାହିଁ, ଭାଇ ଆସିପାରୁନାହାନ୍ତି ମାନେ ଆମକୁ ଯିବାକୁ ପଡ଼ିବ ଆଜ୍ଞା। ସେବା ଆମ ପାଖକୁ ଆସିଲେ ଯେ ପାଇବ, ଯେ ଆସିପାରୁନି ମଧ୍ୟ ଆମେ ତାଙ୍କ ପାଖକୁ ଯାଇକି ସେବା କରିବା, କାରଣ ଏ ଜୀବନ ହେଉଛି କ୍ଷଣସ୍ଥାୟୀ। ଚାଲନ୍ତୁ, ଲେଟ୍ କରିବାନି, ଭାଇଙ୍କ ପାଖରେ ପହଞ୍ଚିବା, ସେବା କାମ ଆରମ୍ଭ କରିବା। ଚାଲନ୍ତୁ, ଆରମ୍ଭ କରିବା। ଲାଗିବ ଯାଇ ପହଞ୍ଚିବୁ ସେ ଭାଇଙ୍କ ପାଖରେ। ଚାଲିଲୁ ଆନନ୍ଦ ବଜାର, ଚାଲନ୍ତୁ ପହଞ୍ଚିବା। ଦେଖିଥିବେ ମୋର, ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ। ମୋର ଏଇ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ଆବଶ୍ୟକତା ନାହିଁ, କିନ୍ତୁ ଗୋଟେ ଜିନିଷ ଅନୁରୋଧ କରିବି ଆପଣମାନଙ୍କୁ। ସମସ୍ତ ଅଞ୍ଚଳରେ ଏମିତି କିଛି ଭାଇ ଥିବେ, ସମସ୍ତ ଅଞ୍ଚଳରେ ଓଡ଼ିଶାର କୋଣ ଅନୁକୋଣ ଏମିତି କିଛି ଭାଇ ଥିବେ, ଆପଣମାନେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସନ୍ତୁ। ଦେଖନ୍ତୁ, ଗୋଟେ ଭାଇ ବସିଛନ୍ତି, ଭାଇଙ୍କର ଦୁଇଟା ଗୋଡ଼ ନାହିଁ ଆଜ୍ଞା। ବୋଧେ ମୁଁ ମଧ୍ୟ ଭାଇଙ୍କ ପାଖରେ ଆସି ପହଞ୍ଚି ସାରିଛି। ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା ଭାଇ?
ନାରାୟଣ ସାହୁ।
ବାପାଙ୍କ ନାଁଟା?
ଧନେଶ୍ୱର ସାହୁ।
ଆଚ୍ଛା, ଫେସବୁକ୍ କାମ ହେବ ନାଇଁ କି?
ଆଜ୍ଞା।
ଫେସବୁକ୍ କାମ କରିବେ ଯା?
ଆଜ୍ଞା।
ନିହାତି ଭାବରେ ତ ଫେସବୁକ୍ କାମ ପାଇଁ ଭାଇ ମୁଁ ଆସିଛି, କିନ୍ତୁ ମୋତେ ଭାରି ବହୁତ କଷ୍ଟ ହେଉଛି। ଲୋକମାନଙ୍କ ପାଖରେ ଆଜ୍ଞା ଗୋଡ଼ ଅଛି, ସେମାନେ ଚଲାବୁଲା କରୁଛନ୍ତି, କିନ୍ତୁ ଭାଇ ମୋର ଗୋଡ଼ ନାହିଁ। ଭାଇ କିନ୍ତୁ ହାରି ଯାଇନାହାନ୍ତି, ହଁ, ଜୀବନ ଭିତରେ ସଂଗ୍ରାମ କରୁଛନ୍ତି। ଚାଲନ୍ତୁ ଆଜ୍ଞା, ଲେଟ୍ କରିବାନି। ମଧ୍ୟ ଭାଇଙ୍କ ପାଖକୁ ଆସି ଭାଇକୁ ଦେଖୁଥିବେ, ବର୍ତ୍ତମାନ ଭାଇ ଟୋଟାଲ୍ ହ୍ୱିଲ୍ ଚେୟାର ବସି, ଟୋଟାଲ୍ ଦୁଇଟା ଗୋଡ଼ ହିଁ ନାହିଁ ଭାଇଙ୍କର। ଚାଲନ୍ତୁ ଆଜ୍ଞା, କାମ ଆରମ୍ଭ କରିବା। ମୋତେ ଆଜ୍ଞା କାନ୍ଦ ଲାଗିଲାଣି, କୋହ ଆସିଯାଉଛି ଭିତରେ। କ'ଣ ଆଜ୍ଞା ଭିଡ଼ିଓ କରିବି, ଭିଡ଼ିଓ କରିପାରୁନି। ଚାଲନ୍ତୁ କାମ ଆରମ୍ଭ କରିବା। ଆଜ୍ଞା, AIT। ହଁ ଭାଇ, ଜୀବନରେ ସିନା ଆଜ୍ଞା ଦୁଇଟା ଗୋଡ଼ ଆଜ୍ଞା ଭାଇଙ୍କର ଚାଲିଯାଇଛି, କିନ୍ତୁ ଭାଇ ହାର ମାନିନାହାନ୍ତି, ଆଜି ବି ସଂଗ୍ରାମ କରୁଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ଟିକେ ଛୋଟିଆ ସପୋର୍ଟ କରିବା, ପରସ୍ପର ସପୋର୍ଟ କରିବା ଆଉ ଆଗକୁ ବଢ଼ିବା। ନାରାୟଣ ସାହୁ ଭାଇଙ୍କୁ ମଧ୍ୟ ଟିକେ ସପୋର୍ଟ କରିବା। ଆପଣମାନଙ୍କ ଭଲ ପାଇବା ନିହାତି ଲାଇକ୍, କମେଣ୍ଟ ଆବଶ୍ୟକ। ଚାଲନ୍ତୁ କାମ ଆରମ୍ଭ କରୁଛି ଆଜ୍ଞା, ଚାଲନ୍ତୁ ଆରମ୍ଭ କରିବା। କ'ଣ ପଡ଼ିଛି ନମ୍ବର?
ମଝିରେ ମୁଁ କପି ରାଇଟ୍ ଡିଲିଟ୍
ହଁ, ଗୋଟେ ମିନିଟ୍, ବହୁତ ପଡ଼ିଛି ଦେଖନ୍ତୁ। ଚାଲ, ଏଇଟା ସବୁ ଡିଲିଟ୍ କରି ତାପରେ ଦେଖିବା କ'ଣ ହେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସବୁବେଳେ ଏଇଟାକୁ ଅନ୍ କରିବା ପାଇଁ ଚେଷ୍ଟା କରିବେ। ଏଇଟା କ'ଣ କରିବା? ଏଇଟା ଅନ୍ ଫର୍ ମି କରିବା। ଓକେ, ସେଟଅପ୍ କରୁଛନ୍ତି। ବାର ବାର କହୁଛି, ପେ ଆଉଟ୍ ସେଟିଂ ଦେଖନ୍ତୁ। ଏଠି ଲେଖିବେ କଣ୍ଟ୍ରିରେ ଇଣ୍ଡିଆ ଲେଖିବେ, ବିଜନେସ୍ ନେମ୍ ଲେଖିବେ ଆପଣ ଏଠି ଲେଖିବେ ଏଠି, ହଁ, ଇଣ୍ଡିଭିଜୁଆଲ୍ ଲେଖିବେ ଏଠି, ଇଣ୍ଡିଭିଜୁଆଲ୍। ଓକେ, ଇଣ୍ଡିଭିଜୁଆଲ୍ ଲେଖିବେ, ବାର ବାର କହୁଛି। ଭାଇଙ୍କର ରିପୋର୍ଟ ଆମେ ଯାହା ଲେଖିବା ଲେଖି ସାରିଛୁ, ବର୍ତ୍ତମାନ କମ୍ପ୍ଲିଟ୍ କରିବା। ବର୍ତ୍ତମାନ ଦେଇଦେବା ଏଠି, ଏଠି ଦେବା। ଏଠି ଯେତେବେଳେ ସେ ରିସିଭ୍ କରିବ ଫେସବୁକ୍ କମ୍ପାନୀ, ଆପଣ ଲେଖିବେ, ଦେଖିବେ ଫିଡ଼ବ୍ୟାକ୍ ଗୋଟେ ଆସିବ ଏଠି। ଆପଣ ଧ୍ୟାନ ସେ ଦେଖନ୍ତୁ, ଟିକେ ଭିଡ଼ିଓ ଲମ୍ବା ହେଇପାରେ। ଦେଖନ୍ତୁ, ଦେଖିଲେ thank you. ହଁ, ଫିଡ଼ବ୍ୟାକ୍ ସଙ୍ଗେ ସଙ୍ଗେ କମ୍ପାନୀ ଦିଏ। କାମ ଅଲରେଡ଼ି ସରିଯାଇଛି। ଟିକେ ଲକ୍ଟା ଖୋଲନ୍ତୁ। କାମ ସରିଯାଇଛି ନିହାତି ଭାବରେ। ଏ ଯେଉଁ ଭାଇ ପାଖକୁ ଆମେ ଆସିଥିଲୁ, ଦୁଇ ଭାଇ, ଆଇଡ଼ି ଦେଖିବୁ ଯେ ନାରାୟଣ ଚନ୍ଦ୍ର ସାହୁ ଅଛି, ନାଁ ଚେଞ୍ଜ ହେଲା, ଡେଟ୍ ଅଫ୍ ବାର୍ଥ ଚେଞ୍ଜ ହେଲା, ଅନେକ କାମ ହେଲା। ଆଉ ଭାଇ କହିବେ କାମ କ'ଣ ହେଇଛି ନା ହେଇଛି ନା ହେଇନି, ଭାଇ କେତେ ଖୁସି ଅଛନ୍ତି। ଆଚ୍ଛା ଭାଇ, କାମ ହେଇଛି ତ?
ମୁଁ ବହୁତ ଖୁସି ଅଛି, କାମ ମୋର ପୁରା ପକ୍କା ହେଇଛି।
ଆଉ କ'ଣ କହିବ?
ଆଉ କ'ଣ, ଭାଇ ଆସିଲେ ମୋ ପାଖକୁ, ସେଇଟା ବହୁତ ବଡ଼ କଥା।
ନିହାତି ଭାବରେ ଦେଖନ୍ତୁ, ଆମ ମନ ବହୁତ ଦୁଃଖ, ଯେହେତୁ ଆମ ପାଖକୁ ସମସ୍ତେ ଆସୁଛନ୍ତି, ଆମେ ତାଙ୍କ ପାଖକୁ ଆସିଛୁ, ଯେହେତୁ ସେ ଭାଇଙ୍କର ଦୁଇଟା ଗୋଡ଼ ନାହିଁ। ଗୋଟେ ଜିନିଷ ଆଜ୍ଞା, ମଣିଷ ପଣିଆ ରଖନ୍ତୁ ପାଖେ ଭିତରେ। ଯଦି ଆପଣଙ୍କ ପାଖରେ ମଣିଷ ପଣିଆ ଅଛି ତ ଜୀବନରେ ଆପଣ ବହୁତ ଆଗକୁ ଯିବେ। ଆଉ କାହାକୁ ଆଜ୍ଞା ମିଛ କଥା କହିକି ଆଜ୍ଞା ଫଲୋ, ଲାଇକ୍, କମେଣ୍ଟ, ଗଦା ଗଦା ଫଲୋ ଦରକାର ନାହିଁ ଆମର ଆଜ୍ଞା। ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ, ଗୋଟିଏ ହଜାର ସାଙ୍ଗ ଦରକାର ଆଜ୍ଞା, ଗୋଟିଏ ଭଲ ସାଙ୍ଗ ଦରକାର, ଏଇଭଳିଆ ସଚୋଟ ଇମାନଦାର ଲୋକ ଦରକାର ଆଜ୍ଞା। ଦୁଇଟା ଗୋଡ଼ ନାହିଁ ଆଜ୍ଞା, ତାପରେ ବି ଭାଇକି ମୁଁ ଅପେକ୍ଷା କରିଛି, ଆଜି ନହେଲେ କାଲି। ଆଜି ଯେଉଁ ବିଶ୍ୱାସ, ଯେଉଁ ବିଶ୍ୱାସ ରଖନ୍ତି ସେମାନେ ସଫଳତା ହାସଲ କରନ୍ତି। ହଁ, ଧୈର୍ଯ୍ୟ ରଖିବେ, ଧୈର୍ଯ୍ୟ ହିଁ ଆପଣମାନଙ୍କର ଗୋଟେ ବଡ଼ ଅସ୍ତ୍ର। ରହିଲି, ଜୟ ଜଗନ୍ନାଥ। Love you my Facebook family and friend. Jay Jagannath.
Jay Jagannath.